ପାରିବାରିକ କଳହର କରୁଣ ପରିଣତି। ସୈତାନ ସାଜିଲା ସ୍ୱାମୀ। ସ୍ତ୍ରୀର ଭାଇ ଘରେ ସ୍ତ୍ରୀକୁ ମରଣାନ୍ତକ ଆକ୍ରମଣ କରି ସ୍ୱାମୀ ଫେରାର। ଗୁରୁତର ଅବସ୍ଥାରେ ମହିଳା ଜଣକୁ ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଇଛନ୍ତି ପରିବାର ଲୋକେ। ସୂଚନା ପ୍ରକାରେ ବାଲିଗୁଡ଼ା ଥାନା ଗୁମାପଦର ବରିଲି ସାହିର ଚନ୍ଦ୍ରକାନ୍ତ ପାତ୍ର ନିଜ ସ୍ତ୍ରୀ ସୂର୍ଯ୍ୟକାନ୍ତି ପାତ୍ରକୁ ଯୌତୁକ ନିର୍ଯାତନା ଦେଇ ଆସୁଥିଲା। ବାରମ୍ବାର ମାରପିଟ କରିବା ଯୋଗୁଁ 11 ମାସ ହେବ ସ୍ତ୍ରୀ ସୂର୍ଯ୍ୟକାନ୍ତି ଆଡି ମହାପଞ୍ଚାୟତର କାଚାବାଲି ଗ୍ରାମରେ ରହୁଥିବା ନିଜ ଭାଇ ଘରକୁ ଚାଲି ଯାଇଥିଲେ। ଗତକାଲି ରାତିରେ ସୂର୍ଯ୍ୟକାନ୍ତି ଖାଇସାରିବା ବାରିପଟେ ହାତ ଧୋଇବାକୁ ଯାଉଥିବା ସମୟରେ ସ୍ୱାମୀ ଚନ୍ଦ୍ରକାନ୍ତ ଜୀବନରୁ ମାରିଦେବେ କହି ଏକ ଲୁହା ଛଡ଼ରେ ସୂର୍ଯ୍ୟକାନ୍ତିଙ୍କ ମୁଣ୍ଡକୁ ଅତର୍କିତ ଆକ୍ରମଣ କରିଥିଲା। ଫଳରେ ଲୁହା ଛଡ଼ଟି ମହିଳାଙ୍କ ଡାହାଣ ପଟ କାନ ମୁଣ୍ଡାରେ ପଶି ଯାଇଥିଲା। ପାଟି ଶୁଣି ପରିବାର ଲୋକେ ବାହାରକୁ ଆସିବାରୁ ସେଠାରୁ ଚମ୍ପଟ ମାରିଥିଲା ଚନ୍ଦ୍ରକାନ୍ତ। ଗୁରୁତର ଅବସ୍ଥାରେ ପରିବାର ଲୋକେ ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଇବା ସହ ବାଲିଗୁଡ଼ା ଥାନାରେ ଚନ୍ଦ୍ରକାନ୍ତ ନାମରେ ଲିଖିତ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ଆଉ ମୋ ସ୍ୱାମୀ ସଦା ଗଣ୍ଡଗୋଳ କରେ, ଭଲ ପାଏ। ଆଉ ଲୁଗାପଟା ସବୁ ପୁରାଇ ଦେଇକି ଘୁମିଲା। ଘୁମିଲାକୁ ମୁଁ ଯାଇକି 11 ମାସ ହେଲା। ଆଉ ଭାତ ଖାଇକି ହାତ ଧୋଇଲା ବୋଲେ ଲୁଚିଥିଲା, ଆଉ ମାରିଦେଲା। ପଚାରି ମାରିଦେଇଛି କ'ଣ ବୋଲିକି ମାରିଦେଲା। ଆଉ ପଳାଇଲା। ମୁଁ ଦେଖିଲିନି। ଭାଇମାନଙ୍କୁ ଡାକିଲା ବେଳେ ସେ ପଳାଇ ସାରିଥିଲେ। ଆଉ ତାପରେ ମୁଁ ପଡ଼ି ପଡ଼ି ସାରିଥିଲି।
ବାଲିଗୁଡ଼ାରୁ ଫିଲିପ କୁମାର ଦିଗାଲଙ୍କ ସହ ମୀରକାନ୍ତ ମିଶ୍ରଙ୍କ ରିପୋର୍ଟ, ପିଟିଭି।